ଉମରକୋଟ କଂଗ୍ରେସ ଦଳ ତରଫରୁ ସାଇକେଲ ରାଲି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଜାତୀୟ କଂଗ୍ରେସ ଦଳ ତରଫରୁ ଏକ ସାଇକେଲ ରାଲି ବାହାର କରାଯାଇଥିଲା। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଦିନକୁ ଦିନ ତୈଳର ଦରଦାମ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ସାଧାରଣ ଜନତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ବଢ଼ୁଛି। ଉକ୍ତ ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ତେଣୁ ଆଜି ଉମରକୋଟ କଂଗ୍ରେସ ଦଳ ତରଫରୁ ଏକ କଂଗ୍ରେସ ଭବନରୁ ଏକ ସାଇକେଲ ରାଲି ବାହାର କରି ସହର ପରିକ୍ରମା କରି ବ୍ଲକ ଓ ପୌର ପରିଷଦକୁ ଘେରାଉ କରିଥିଲେ ଏବଂ ଆଗାମୀ ଦିନରେ ଯଦି ତୈଳ ଦର କମ୍ ନ ହୁଏ, ତାହାହେଲେ ଉକ୍ତ ବିକ୍ଷୋଭ ତୀବ୍ରତର ହେବ ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ଉକ୍ତ ରାଲିରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତପନ ଦେବନାଥ, ନଗର ସଭାପତି ଟୁଲୁ ସାହୁ, ସୁରେନ୍ଦ୍ର ନାୟକ, ବାବୁଲା ପଟ୍ଟନାୟକ, ଉସ୍ମାନ ଲାଠିଆ, ମୁନ୍ନା ପାଢ଼ୀ, ପର୍ଶୁ ନାୟକ, ବିଘ୍ନେଶ୍ୱର ସନ୍ତ୍ରାଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ଥିଲେ। ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, BE news.
Tapan Debnath, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ।
ସାର୍, ଆଜି ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଉମରକୋଟ ବ୍ଲକ ଘେରାଉ କରାଯାଇଥିଲା ତୈଳ ଦର ବୃଦ୍ଧିକୁ ନେଇକି, ସେ ବିଷୟରେ କ'ଣ କହିବେ ସାର୍?
ଆପଣମାନେ ସମସ୍ତେ ଜାଣନ୍ତି, ବିଜେପି ସରକାର ଭାରତବର୍ଷରେ ଆସିଲା ପରଠୁ 60 ଟଙ୍କାରୁ ଆରମ୍ଭ କରିକି ବର୍ତ୍ତମାନ 105 ଟଙ୍କାରେ ପହଞ୍ଚିଲାଣି ପେଟ୍ରୋଲର ଦର, ଡିଜେଲର ଦର 100 ଟଙ୍କା ଉପରେ ଟପିଲାଣି। ତ ଲୋକ ଦୈନନ୍ଦିନ ଜୀବନରେ ଯାହା ବି କିଣିବାକୁ ଯାଉଛନ୍ତି, ପେଟ୍ରୋଲ ଡିଜେଲ ଦର ବଢ଼ିଥିବା ଯୋଗୁଁ ସବୁ ଜିନିଷ ଦର ବୃଦ୍ଧି ହେଇଛି। ଖାଇବା ତେଲର ଦର ମଧ୍ୟ ବୃଦ୍ଧି ହେଇଛି। ବିଭିନ୍ନ ସମୟରେ କଂଗ୍ରେସ ଦଳ ତରଫରୁ ଏହାକୁ ବିରୋଧ କରିକିରି ପେଟ୍ରୋଲ ଡିଜେଲ ଦର ଯେହେତୁ କ୍ରୁଡ୍ ଅଏଲ୍ର ରେଟ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କମ୍ ଅଛି, କମାଇବା ପାଇଁ କୁହାହେଉଛି, କିନ୍ତୁ ଏ ସରକାର ଶୁଣୁନାହାନ୍ତି। ଟୋଟାଲ ସବୁ ଲଦି ଦେଉଛନ୍ତି ଜନସାଧାରଣ ଉପରେ। ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆମେ ଗୋଟେ ପ୍ରତିବାଦ କରିଥିଲୁ ସାଇକେଲ ରାଲି କରିକି। କାହିଁକି ନା ଯେଉଁ ପ୍ରକାର ଅବସ୍ଥା ହେଲାଣି, ଏକ ତ କରୋନା ମାଡ଼, ଉପରେ ମହେଙ୍ଗା ମାଡ଼, ଏ ବିଜେପି ସରକାରରେ ଦୁଇ ଆଡ଼ରୁ ଲୋକ ହନ୍ତସନ୍ତ ହେଇକିରି ଅଛନ୍ତି। ତ ଏ ଜିନିଷକୁ ଆଉ ଲୋକ ଆଗାମୀ ଦିନରେ ବରଦାସ୍ତ କରିବେ ନାହିଁ, ଏହା ଆଶା ରଖିଛୁ। ଆଉ ଏ ସରକାରକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜବାବ ଦେବେ।
ସାର୍, ଏବେ ଯଦି ରୁଲିଂ ପାର୍ଟି ଯଦି ଆପଣଙ୍କ ଯେଉଁ ପ୍ରତିବାଦକୁ ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ କ'ଣ ସବୁ ରଣନୀତି ରହିବ?
ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ ଆଉ ପୁରା ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ କରାଯିବ।
ଜାତୀୟ କଂଗ୍ରେସ
ପବ୍ଲିକ ଆଉ ସହିବେ ନାହିଁ, ପବ୍ଲିକ ତାଙ୍କୁ ଜବାବ ଦେବେ।
ଧନ୍ୟବାଦ।